ଫେରିଲା ନାହିଁ ମୋ ଶ୍ରବଣ। ଶ୍ରବଣ!
ସିନ୍ଧୁ ବୋହୂ, ଆରେ ତୁମେ ଏତେ ବ୍ୟସ୍ତ ହେଲେ ହବ? ପିଲା ଲୋକଟା ପୁଣି ଏତେ ବଡ଼ ଜଙ୍ଗଲରେ କେତେ କଣ୍ଟା, କେତେ କଣ, ଏତେ ସହଜରେ କଣ ଏ ଜଙ୍ଗଲ ବୁଲି ହବ? ତେଣୁ ଆମ ଶ୍ରବଣ ନିଶ୍ଚୟ ଜଳ ନେଇ ଆସିବ। ତୁମେ ବ୍ୟସ୍ତ ହୁଅ ନାହିଁ ସିନ୍ଧୁ ବୋହୂ।
ଏହି ଯେ ବୋଧେ ହୁଏ ଶ୍ରବଣ। ଶ୍ରବଣ!
ଶ୍ରବଣ, ଆରେ ବାବା ଶ୍ରବଣ, ଶୀଘ୍ର ଆ ବାବା, ତୋ ମାତାକୁ ଭାରି ଶୋଷ ଲାଗିଲାଣି।
ସିନ୍ଧୁ ବାପା, ଏହି ବୃକ୍ଷ ମୂଳେ ଚାଲ, କିଛି ସମୟ କରିବା ବିଶ୍ରାମ। ଏହି ଯେ ଆମ ଶ୍ରବଣ। ଶ୍ରବଣ, ଆ ବାପା, ତୋ ମା ଡାକୁଛି, ମୋ କୋଳକୁ ଥରେ ଫେରିଆ ଆ ଶ୍ରବଣ।
ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ ଲୋ, ଆଜି ହେଲା ତୋ ଆଖିର ଲୁହ। ଲକ୍ଷେ ଶିବ ପୂଜେ ପାଇଛି ମୋ ପୁଅ, ପୁଅ ଚାହିଁଲା ନାହିଁ ତୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ। ଲକ୍ଷେ ଶିବ ପୂଜେ ପାଇଛି ମୋ ପୁଅ। କଣ୍ଠେ ଧନ ମୋର ମଗଳାର ବାଣୀ, କେମିତି ଗଲୁ ରେ ବଦଳି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୁଁ ସଂସାରୀ।
ମୁଇଁ ଦେଲା ଚୁଆ ନିଆ, ମୁଇଁ ଦେଲା ଚୁଆ, ମନ ଜାଣେ ତୁ ଛାତିର କୋହଲ, ପୁଅ ଚାହିଁଲା ନାହିଁ ତ ମୁହଁ। ଲକ୍ଷେ ଶିବ ଭୁଲି ପାଇছে ମୋ ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖିର ଲୁହ, ଆଜି ହେଲା ତୋ ଆଖି।
ଆରେ ବାପା ଶ୍ରବଣ, ବାବୁରେ ଶ୍ରବଣ, ଆ ବାପା, ଜଳ ଘେନି ଶୀଘ୍ର ଆସେ। ଶ୍ରବଣ।
ଏଇ ବୋଧେ ଶ୍ରବଣ ଆସିଗଲା। ସିନ୍ଧୁ ବୋଉ, ହେଇ ଆମ ଶ୍ରବଣ ଆସିଗଲା।
କ୍ଷମା କରନ୍ତୁ, ମୁଁ ଶ୍ରବଣ ନୁହେଁ।
ଶ୍ରବଣ ନୁହେଁ?
ତୁମେ ତାହେଲେ କିଏ?
ମୁଁ ହଉଛି ଅଯୋଧ୍ୟାର ରାଜା ଦଶରଥ।
ହେଇ ହେଇ, ଶୁଣୁଛ ସିନ୍ଧୁ ବୋଉ, କି ଭାଗ୍ୟ ଆମର! ଯୋଉ ରାଜ୍ୟକୁ ଆମେ ଯିବା ପାଇଁ ବାହାରିଛେ, ସେଇ ରାଜ୍ୟର ରାଜା ଆଜି ଆମରି ପାଖରେ। କି ଭାଗ୍ୟ ଆମର! ରାଜନ, ମୋ ପୁତ୍ର ଶ୍ରବଣ ଥିଲେ ଆଜି ତୁମର ଅତିଥି ସଂସ୍କାର ନିଶ୍ଚୟ ଭଲରେ କରିଥାନ୍ତା। କିନ୍ତୁ ବ୍ୟସ୍ତ ହୁଅ ନାହିଁ ରାଜନ। ମୋ ପୁତ୍ର ଏଇ ଜଙ୍ଗଲ ମଧ୍ୟରେ ଜଳ ନେବା ପାଇଁ ଯାଇଛି, ସେ ଅତି ଶୀଘ୍ର ଫେରି ଆସୁଥିବ। ଆଉ ଆସିଲେ ତୁମର ଅତିଥି ସଂସ୍କାର କରିବ। ତେଣୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ନା ମହର୍ଷି, କ୍ଷମା କରନ୍ତୁ, ମୁଁ ଆପଣଙ୍କର ପାଦ ଧରୁଅଛି।
କ୍ଷମା? ଯିଏକି ଶନି ଗ୍ରହ ପରି ରାଜାକୁ ପରାସ୍ତ କରିଛି, ସେଇ ରାଜା ପୁଣି ଆଜି ସାମାନ୍ୟ ଋଷିକୁ କ୍ଷମା ମାଗୁଛି। କଣ ହୋଇଛି ରାଜନ, କୁହନ୍ତୁ। କ୍ଷମା କଲି, କୁହନ୍ତୁ।
ନା ନା ମହର୍ଷି, ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅଧୀଷ୍ଠ ହେଲେ ମଧ୍ୟ ସେ ଆଜି କର୍ମ ଭ୍ରଷ୍ଟା ପାପୀ। ହେଲେ ତାକୁ ଟିକେ କ୍ଷମା କରିଦିଅ ଋଷି।
ହଉ ରାଜନ, କ୍ଷମା କଲି। କଣ ହୋଇଛି କୁହ।
ହେ ତପସ୍ୱୀ, ଶିଶୁ ପୁତ୍ର ଶ୍ରବଣ କୁମାର ସରଯୂ ତୀରେ ଜଳ ବୁଡ଼ଉଥିବା ବେଳେ
କଣ ହୋଇଛି ମୋ ପୁତ୍ରର?
ହସ୍ତି ଜଳ ପିଉଛି ଭାବି ମୁଁ ମୋହର ମନ ଭେଦି ବାଣ ନିକ୍ଷେପ କରିଅଛି।
ଶ୍ରବଣ!
ସେହି ବାଣ ଗାତରେ ଶିଶୁ ପୁତ୍ର ଟଳି ପଡ଼ିଲେ ସେଇ ସରସ୍ୱତୀରେ।
ବାପରେ ଶ୍ରବଣ, ଶ୍ରବଣ! ଆରେ ଯୋ ମା କି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେ ମାକୁ ଛାଡ଼ି ତୁ ଚାଲିଯିବୁ କି? ଆରେ ବାପ, ମୋ କୋଳକୁ ଆ ଶ୍ରବଣ। ଆରେ ତୋ ମା ଡାକୁଛି ପରା।
ଋଷିବର, ଏହି ନିହ ତୁମ ଶ୍ରବଣକୁ ମୁହିଁ ସ୍କନ୍ଦରେ ବୋହି ଆଣିଅଛି।
ଆରେ ପ୍ରାଣଧନ ରକୁଣୀ ରତନ ଅନ୍ଧ ଛାଡ଼ି କାହିଁ ଗଲ ଆରେ ମୋ ପ୍ରାଣ ଧନ। କେଣେ କର୍ମ କଲ ଆହେ ଅଯୋଧ୍ୟା ଈଶ୍ୱର, ଆମ କଳ ପୁତ୍ରକୁ କଲ ସାତ ପାର। କେଣେ କର୍ମ କଲ ଆହେ ଅଯୋଧ୍ୟା ଈଶ୍ୱର, ଆମ କଳ ପୁତ୍ରକୁ କଲ ସାତ ପାର। ଫେରି ଆମ ଅନ୍ଧଲଉଣି, ଆରେ ମୋର ଧନ କୁବିନାରେ ଦଶ ଦିଗ ସବୁ ହେବ ଚୂର୍ଣ୍ଣ। ଦେବର ଦେବର ଆରେ ମୋ ପ୍ରାଣ ଧନ।
ଶ୍ରବଣ।
ମୋତେ
ଓ ଋଷି, ମତେ କ୍ଷମା କର ଅବା ଧ୍ୱଂସ କରିଦିଅ। ମୁଁ ମୋହର ମହାପାପର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଠାରେ କ୍ଷୁଧିତ। ଓ ଋଷି, ଅଭିଶାପ ଦିଅ ଋଷି, ଜଳି ଯାଉ ଏହି ମୋର ଅଯୋଧ୍ୟା, ଛାର ଖାର ହୋଇଯାଉ ଏହି ମୋର ଅଯୋଧ୍ୟାର ଭୂଇଁ, ଧର୍ମ ଶୂନ୍ୟ ହୋଇଯାଉ ଏହି ଅଯୋଧ୍ୟାରେ। ହେଲେ ଋଷି, ମୁଁ ଆପଣଙ୍କର ପାଦ ଧରି କହୁଛି, ମୋର ମୃତ୍ୟୁ ହିଁ ଜୀବନରୁ ଶେଷ କରିନିଅ ଋଷି।
ହେ ପାପିଷ୍ଠ ରାଜା ଦଶରଥ, ହେ କଣ କରିଦେଲ? ଅନ୍ଧ ଅନ୍ଧୁଣୀ ଦୁହିଁଙ୍କର ଯିଏ ଏକମାତ୍ର ସାହାରା, ତାକୁ ଆଜି ଆମ ଠାରୁ ଛଡ଼ାଇ ଦେଲ। ହେ ରାଜନ, କ୍ଷମା କରିଛି ବୋଲି ତ ଏତେ ବେଳ ଯାଏ ସ୍ଥିର ହୋଇ ରହିଛ, ନଚେତ ଏ ଅନ୍ଧ ମୁନିର ଅଭିଶାପରେ ଜଳି ପୋଡ଼ି ଧ୍ୱଂସ ହୋଇଯାଇଥାନ୍ତ।
ନା ନା
କିନ୍ତୁ ମନ ରଖ, ମନ ରଖ ପାପିଷ୍ଠ ରାଜା ଦଶରଥ, ଏ ଅନ୍ଧ ମୁନି ନିଶ୍ଚୟ ଅଭିଶାପ ଦବ। ମୁଁ ଯୋଉଭଳି ମୋ ପୁତ୍ରକୁ ନ ଦେଖି ଛଟପଟ ହୋଇ ମରୁଛି, ତୁମେ ମଧ୍ୟ ତୁମ ପୁତ୍ରମାନଙ୍କୁ ନ ଦେଖି ଏଇ ଅନ୍ଧ ମୁନିଙ୍କ ଭଳି ଛଟପଟ ହୋଇ ମରିବ। ହଁ, ଛଟପଟ ହୋଇ ମରିବ।
ନା ଋଷି, ଏହି କି ଅଭିଶାପ ଦେଲ ଋଷି? ଆଜି ଯାଏ ବହୁତ ଧର୍ମ କରି, ବହୁତ ପୁଣ୍ୟ କରି ଏହିପରି ଅଭିଶାପ ପାଇନଥିଲି। ଆଜିର ଶେଷ ମୁହୂର୍ତ୍ତରେ ଏହି ଅଭିଶାପ ହିଁ ମୋର ଆଶୀର୍ବାଦ। ଭଗବାନ, କେତେବେଳେ କାହାକୁ ହସାଅ ତ ଆଉ କେତେବେଳେ କାହାକୁ କନ୍ଦାଅ। ହସ କାନ୍ଦରେ ଭରି ଦିଅ ସେହି ତୃପ୍ତିର ଅବସାନ। ଭଗବାନ,
ଭଗବାନ,
ତୁମ ହିଁ ଭରସା। ନା ଋଷି, ହେ ନିରଞ୍ଜନ, କେତେବେଳେ କାହାକୁ ହସାଅ ତ ଆଉ କେତେବେଳେ କାହାକୁ କନ୍ଦାଅ। ହସ କାନ୍ଦରେ ଭରି ଦିଅ ସେହି ତୃପ୍ତିର ଅବସାନ। ଭଗବାନ, ତୁମ ହିଁ ଭରସା।
ଭଗବାନ, କୋଉ ଭଗବାନ? ଭଗବାନ ବୋଲି ଏ ଦୁନିଆରେ କିଛି ନାହିଁ। ଯୋଉ ଭଗବାନକୁ ଦିନ ରାତି ଅହରହ ନିତ୍ୟ ମୁଁ ଭଜନ କରି ଆସୁଛି, ତାକୁ ପୁଣି ଏଇଭଳି ଦଶା। ନା, ଭଗବାନ ବୋଲି ଏ ଦୁନିଆରେ ନାହିଁ, କାଠ ପାଷାଣ। ଶୁଣ ଶୁଣ ରାଜା ଦଶରଥ, ମୁଁ ଆଉ ଅଧିକ ସମୟ ବଞ୍ଚି ପାରିବି ନାହିଁ। ଶ୍ରବଣ, ଶ୍ରବଣ, ସିନ୍ଧୁ ବୋଉ, ଶ୍ରବଣ।
ନା।
ରଥ, ଏ କଣ କଲ? ଆମ ହସ ଖୁସିର ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ।
ନା।
ହେ ରାଜା ଦଶରଥ, ଏଇ ଋଷି ମାତାର ଅଭିଶାପ ଘେନ।
ନା ଋଷି ମାତା।
ଆମେ ଦୁହେଁ ପତି ଯେପରି ପୁତ୍ର ପୁତ୍ର ହୋଇ ପ୍ରାଣ ତ୍ୟାଗ କରୁଛୁ, ତମେ ସେହିପରି ପୁତ୍ର ପୁତ୍ର ନ ଦେଖି ତୁମେ ବି ପ୍ରାଣ ତ୍ୟାଗ କରିବ।
ନା। ନା।
ଏଇ ଋଷି ମାତାର ଅଭିଶାପ ଅଟେ। ହଁ,
ନା। ନା, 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 ଋଷି ମାତା। ଭଗବାନ, ଏ କଣ କଲ ଭଗବାନ? ତୁମରି ସେହି ଦରବାରରେ ମୁହିଁ କି ଭୁଲ କରିଥିଲି ଯେ ସବୁଦିନେ ଏହିପରି ପରୀକ୍ଷା ଅର୍ଥେ ଦେଇ ରହିଗଲି? ଆଉ କଣ ତୁମରି ସେହି ପରୀକ୍ଷା ସରିନାହିଁ ପ୍ରଭୁ? ହେ ନିରଞ୍ଜନ, ତୁମରି ଇଚ୍ଛା ପୂରଣ ହେଉ। ଯାଏ, ଏବେ ମୁହିଁ ଚିତା ପ୍ରସ୍ତୁତି କରିନିଏ।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦିତାରେ ଆରେ ଜନମ ପାଶ, ନିଜ ଧରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଧନ ଧନ।
କାହିଁକି ସେହି ମେଘ ଉହାଳରେ ଲୁଚି ରହିଅଛୁ? ଆରେ ଆ, ଆରେ ମୋ କୋଳକୁ ଆ।